ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ସକାଳୁ ସକାଳୁ ଆମେ ସବୁ ଉଠି ସାରିଲୁଣି। ଛୁଆ ପିଲା ତାଙ୍କର ସବୁ ଛୁଟି ଅଛି ଦୁଇ ଜଣଙ୍କର। ତ ଆମର ଏବେ ମାନେ ଆଜି ବନୁଛି ସକାଳୁ ସକାଳୁ, ଆଜି ପୁରା ହେଲ୍ଦି ଫୁଡ଼୍ ଖାଇବା, ଆମେ ହେଲ୍ଦି ଫୁଡ଼୍ ଖାଇବୁ। ସେଇଟା ହେଉଛି ଆମର ଗଇଁଠା ପିଠା। 5 ବର୍ଷ ପରେ ଗଇଁଠା ପିଠା ଏବେ ମୁଁ ଖାଇବାକୁ ଯାଉଛି। ଆମେ ସମସ୍ତେ ଖାଇବାକୁ ଯାଉଛୁ। ପଞ୍ଜାବରେ ଚାଉଳ ଟିକେ ଅଲଗା ଟାଇପ୍ର ମିଳୁଛି, ଯେଉଁଟାକି ସେ ପୁରା ଅଠାଳିଆ ରହୁଛି। ତ ଅଠାଳିଆ ରହିବାରୁ ସେ ଗ୍ରାଇଣ୍ଡ, ମାନେ ଗ୍ରାଇଣ୍ଡର ତ ଶିଳ ନାହିଁ ନା, ଗ୍ରାଇଣ୍ଡର ସବୁ ବନୁଛି। ତ ଗ୍ରାଇଣ୍ଡର ବନିଲା ବେଳକୁ ସେ ପୁରା ଅଠା ହେଇଯାଉଛି ଆଉ ପାଣି ବି ଦରକାର ପଡ଼ୁଛି, କିନ୍ତୁ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, ହେଇପାରୁନଥିଲା। କିନ୍ତୁ ଫେର୍ ବି ବହୁତ କଷ୍ଟରେ ମୁଁ ଦେଇ ଟ୍ରାଏ କରିଛି ତାକୁ ଟିକେ କାଠୁଆ କାଠୁଆ କରି କରିବା ପାଇଁ, କାରଣ ଏଇଟା ସସ୍ପେନ୍ସ ଅଛି, ଜଣେ ମାନେ ଦେବେ, ତାରି ପାଇଁ ସ୍ପେଶାଲ୍ ଆମର ବନା ହେଇଛି। ତ ବହୁତ କଷ୍ଟରେ ସେଇଟା କରିଛୁ। ସେଇଟା ଅଲରେଡ଼ି ଆମର ଗ୍ରାଇଣ୍ଡ ହେଇକି ରହିସାରିଛି। ମୁଁ ଦେଇ ବନେଇବ ଏ ପିଠା ଆଉ ମୁଁ କରିବି ବାନାନା ସେକ୍। ଚାଲନ୍ତୁ, ଆପଣମାନେ ଦେଖେଇବି। କିଛି ଆମର ଗଇଁଠା ପିଠା ଦେଖ, ଏଇଟା କାଠୁଆ କାଠୁଆ ହେଇଛି, ପୁରା କାଠୁଆ ଦରକାର। ଶିଳରେ ଆମର ବଟାଯାଏ, କିନ୍ତୁ ଗ୍ରାଇଣ୍ଡରରେ ହେଇଛି, ବହୁତ କଷ୍ଟ, ପୁରା ଅଠାଳିଆ ଅଠାଳିଆ ରହିଛି। ଏବେ ଆମର ଗଇଁଠା ପିଠା ଇଏ ତ ଗରମ ହେଇଗଲା ପରେ ଏଇଟା ପଡ଼ିବ। ଜାଣିଛନ୍ତି, ଯିଏ ଗଇଁଠା ପିଠା ଖାଉଥିବେ ସେ ଜାଣିଥିବେ। ଏଇଟା ପାଣି ଏବେ ଗରମ ହେଇଗଲା ପରେ ଗଇଁଠା ପିଠା ପଡ଼ିବ। ତା ପାଣି ବି ଆମେ ଛୋଟବେଳେ ପାଣି ବି ପିଇ ଦେଉ, ସେଟା ଭଲ ଲାଗେ। ଆଉ ବାନାନା ଏଠି ତ ଅଛି, କାଲି ଫ୍ରୁଟ୍ ଆମର ଏତେ ପୁରା ଆସିଯାଇଛି ପୁରା ଭରପୁର। ତ ଯାହା ଇଚ୍ଛା ଯାହା ବନେଇବୁ। ଏବେ ସେକ୍ ବନେଇବୁ, ଦେଇଦେଲେ ପିଠା କରିବୁ। ମୁଁ ଏବେ ଯାଉଛି ସେକ୍ ବନେଇବି। क्या हुआ? ଜୁସ୍ କଦଳୀ ସେକ୍ ହବ। ଏଇଟା ଆମେ ସନ୍ଧ୍ୟାବେଳକୁ ଖାଇବା, ହେଲା? ହଁ ନା? ହଁ।
अभी इसका जूस नहीं बना सकते, अभी केले का सेक खा लेना मतलब।
ଏ ପାଣି ଉତୁରି ସାରିଲାଣି। ପାଣି ଉତୁରି ସାରିଲା ପରେ ହିଁ ଏଇଟା ପଡ଼ିବ।
ହେଉଛି ପିଲା ବେଳର ଖାଇବା।
ପିଲା ବେଳର ଖାଇବା ଆମ ବୋଉ ବହୁତ ବନାଏ।
ମନେ ପଡ଼ିଗଲା ତ ଗଇଁଠା ପିଠା ବନା ହେଲା।
ଇଏ କ'ଣ କରୁଛି ଚୁଆଁ ଏଠି?
ଶିଳରେ ବାଟିଲା ନା ଟିକେ ପୁରା କାଠୁଆ କାଠୁଆ ହୁଏ। ବହୁତ କଷ୍ଟରେ ବାଟିବାକୁ ପଡୁଛି ତାକୁ, ଟିକନିକ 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 କରିକି। ବୋଉ।
ଚାଲ, ଆମର ଷ୍ଟାର୍ଟ ହେଇଗଲା, ପିଠା ପଡ଼ିବ।
ଆଉ କେମିତି ବସ୍, କାଫି है।
ସର କାଟି ସାରିଛୁ?
କାଟି ଦେଇଛି।
ଚିନି।
ହଉଛି କଣ?
ବାସ୍, ସେତିକି ଥାଉ। ଆଉ ପକେଇଦେ, ସବୁ ପକେଇଦେ, ପକେଇଦେ। ଏ ବନ୍ଦ କରିଦେ। ଭାରି ଖୁସି ହେଉଛି। ନେ, ପାଣି ଟିକେ ଢାଳି ଦେ। ସବୁ ଢାଳିବୁନି, ଅଳ୍ପ ଢାଳି। ଥାଉ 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 ଥାଉ, ସେତିକି ଥାଉ। ନା, ସବୁ ପକେଇଦେବା। ପାଣି ଅଧା ଢାଳିଦେବା, ଗାଢ଼ା ହେଇଯିବ ନା, ପାଣି ଢାଳି ଦେଉଛି।
ବାସ୍।
ଚାଲ। ଗ୍ରାଇଣ୍ଡ କରିବୁ? ଠିକ୍ ଅଛି, ଗ୍ଲାସ୍ ଆଣେ।
रुको, मैं इसको मिक्सी करूंगी। मैं इसको मिक्सी फिर तो क्या आऊंगी।
ଏ ବନେଇ ଦେଇଛି। ଆମେ ପାଞ୍ଚ ଜଣ ଅଛୁ, ଅଳ୍ପ ଅଳ୍ପ ପିଇବୁ। ଗ୍ଲାସ୍ ଗ୍ଲାସ୍ ପିଇ ପାରୁନାହାନ୍ତି କେହି ବି, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିଦେଲି। ସେଇ ଆଣରୁ ଟିକେ ଅଧା ଦେଇ ରଖିଥିଲା, ତାକୁ ଏବେ କରିବ କ'ଣ? ଚକୁଳି ପିଠା।
ଟିକେ ତେଲ।
ରୋଶନୀ ଶିଖୁଛି। ଇ ଡାନ୍ସ କରିଦେଲୁ ଟିକେ ରୋଶନୀ, ଏମିତି ନା ଡାନ୍ସ କଲୁ।
ବିଜୁଳି ବର୍ଷା ଯୋଉ ଗୀତରେ କରୁଥିଲୁ, କରିବୁନି? ହଁ, କରେ। କରିଲେ ଫୋନ୍ ଦେମି, ଡ୍ରଇଂ କରିବୁ, କରେ।
मेरे को उधर तक ले चलो।
ଆସ, ଏଇଠି କର।
छम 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 छम
ଜୋର ପାଟିରେ କରେ, ଏଇଟା ଶୁଭୁନି, ଶୁଭିବନି।
आप बोलो।
ବାଦଲ ବର୍ଷା ବିଜୁଲି
सपन को पाई।
चिपको ना चिस मौसम छा थक तू।
मैं तो जवानी।
पढ़ाई कब करेगी?
हाँ, मासी वाला।
भूल गई? मासी क्या बोल रही थी? तू उसको डांस कराना सिखा रही है पढ़ाई छोड़ के?
हाँ। हाँ।
पढ़ाई कर डाले।
देखो, मैं इतनी मोटी हो गई कि मज्जा ही टूटने पड़ा था।
अच्छा, इतनी मोटी है, मर जाए, टूट जाएगी।
हाँ, ये देखो।
ଆମର ତାର ଆରାମସେ ବସିକି ସକାଳୁ ଉଠି ଡ୍ରଇଂ ଚଲେଇଛି। ଅଲରେଡ଼ି ସେ କାନ୍ଦି ବି ସାରିଲାଣି। ତା ବାପା ପାଟି ଗଲେ, ତାର ଖାଲି ଡ୍ରଇଂ ଲାଗିଛି, ଏଇ ଆନିମେସନ୍ ବନଉଛି।
भाई गुस्सा हो गया।
ये लगे पापा का मुंह है और गुस्सा है। अच्छा, ये खुशी वाला मुंह है।
କେତେଟା ବନେଇଛି ଦେଖିଲୁ ଆମର? ଏକ।
ये रोशनी ने गंद मार दिया।
ଆଚ୍ଛା।
मैंने नन्ना मारा।
ଦୋ, ତିନି, ତିନିଟା।
तीन, चार, ये पाँच,
रुक जा, रुक जा।
ଭଲସେ ଦେଖା।
इधर बना, इधर बना।
ये छः,
ୱାଓ।
ये सात।
कान फूल लगा कि बीटीएस बीटीएस। चल ठीक है, ये लास्ट एक बना, मैं देखती हूँ।
ये बीटीएस ର ଫ୍ୟାନ୍।
ये गंदा हुआ पड़ा, बनेगा नहीं।
हम्म, कुछ नहीं होता, चलता है, कलर दिखेगा।
गंदे हैं।
ହୁଁ।
पी ले, पी ले।
ଚାଲ, ପିଇ ଦେ ତୁ।
ନା ତେଲ ନା ମସଲା। ଆଜିକାଲି ଯେଭଳିଆ ମସଲା ଖାଇନା ବେମାର ହେଇଗଲାଣି ସବୁ। ଏ ବସ लहसुन की एलर्जी है।
ହୁଁ।
देखा कितना एलर्जी है, एलर्जी है ना तेरे को?
क्या? किससे?
पता नहीं कैसे हर खाने से तेरे को एलर्जी है। गर्मी से भी एलर्जी है, ठंड से भी एलर्जी है।
और मेरे को तो एक दिन यही हो गया था, मेरे फेवरेट मैंगो से मेरे को एलर्जी हो गई।
फेवरेट मैंगो से एलर्जी होता है, फिर तो नहीं खा पाएगी मैंगो।
अभी नहीं है,
है।
पहले था।
क्या था?
कच्चे मैंगो से।
कच्चे मैंगो से एलर्जी है, पक्के मैंगो से नहीं है। अच्छा,
पहले था, अब नहीं।
जोर पहले चाट दिला। ସେ ଅଭ୍ୟାସ କେବେ ଯିବନି ଏ ପିଲାଙ୍କର ସବୁ। ଓଡ଼ିଶା ଛୁଆ ହାତ ଟେକ। ଶହରୀ ଛୁଆ ତ ଗନ୍ଧା ଲାଗେ, ଧୋ ପହଲେ।
ଏବେ ଫ୍ରୁଟ୍ ଗୁଡ଼ା ଯାଉଛି କାଟିଦେବି, ଖାଇବା, ଫ୍ରୁଟ୍ ବି ଖାଇବି।
मासी जी, मामी जी,
ବୋଲୋ, ଚାଲ ଆମେ ଫ୍ରୁଟ୍ କାଟିବା।
चलो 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 चलो।
ତ ବାର ଛୁରୀ ନାହିଁ।
मम्मी, इतना सही तो हुआ है, यहाँ से नहीं खा सकती मैं।
ହଉ, ଖା।
ସେଇଭଳିଆ।
ହ୍ୟାଲୋ ଗାଇଜ୍, ମାଉସୀର ମୁହଁରୁ ହସ ଆସୁନି ଆଉ କେଇ ଦିନ ହେଲାଣି।
ତୁ ଦେଖେଇ ଦେ ଚେହେରାକୁ, କିଏ କହିଲେ।
ମତେ ଡରେଇ ଦେଲା।
ଆଚ୍ଛା, ହଁ।
कोई बात नहीं, दिखा दो।
ଇଆଡ଼କୁ ଅନେଇଲୁ। ୟା ଆପଲ ଯୋଉ ଆପଲ କହିଲି, ପିଜୁଳି ଇଂଲିଶରେ କ'ଣ କହନ୍ତି?
पापा
ହଁ, ପିଜୁଳିକୁ।
ठीक है।
ଚାଲ, ମୁଁ ଏଗୁଡ଼ା ସବୁ ଛଡ଼େଇ ରଖି ସାରିଲିଣି। ବାକି ଆମର ପିଠା ଆସିବ, ଏବେ ଆମେ ଖାଇବୁ ସମସ୍ତେ। ଆମେ ଖାଇବୁ।
ନା ଲୋ, ନା, ଥାଉ।
ମୋ ଦେହ ରାଗିଗଲା।
ନା ନା, ଆରେ ଆରେ, ମୁଁ ଖୋଲି।
ମୋ ଦେଇ ରାଗି, ମୋ ଦେଇ ରାଗିଗଲା।
ଓକେ, ଥାଉ।
ମୋ ଦେଇ ଯାଇଛି ବାଥରୁମକୁ, ରଗେଇ ଦେଇଛନ୍ତି ମୋ ଜିଜୁ, ରଗେଇ ଦେଇଛନ୍ତି। ବାଥରୁମ୍ ଯାଇଛି, ଛକିକି ରହିଛନ୍ତି। ଦେଇ ଆସ।
ଚୁଟି ଝାଡ଼ା କହୁଛି। ଆରେ
ଆରେ, ଭିଡ଼ିଓ ଯୋଉଠି ବନଉଥିଲା ଆ।
କହୁଛି ନା।
ହଁ, ନା।
ଗଇଁଠା ପିଠା ରେଡ଼ି, ଗଇଁଠା ପିଠା ରେଡ଼ି। ଆଉ ଚକୁଳି ପିଠା, ବାଇଗଣ ତରକାରୀ ଆଣ୍ଡ ଏଇଟା ହେଉଛି ଆମର ନାଇଁ ଗୁଲାବ ଜାମୁନ, ଏଇଟା ଗଇଁଠା ପିଠା, ଏଇଟା ହେଉଛି ବାନାନା ସେକ୍।
गुलाब जामुन। भाई बोला था गुलाब जामुन का पेड़ है। भाई आज हम खाने वाले।
ଷ୍ଟପ୍ କର, ଟିକେ ଷ୍ଟପ୍ କର।
हेलो गाइस, आज हम खा खा के हो जाएंगे खा खा के खा।
ଇଏ ଆମର ଗାଈ। ଏବେ ଆମର ସବୁ କିଛି ବନି ସାରିଛି, ଏବେ ଆମେ ଖାଇବା ରେଡ଼ି ପୁରା ହେଇସାରିଛି। ବାକି ଆମେ ଏବେ ଯାଉଛୁ ଖାଇବା ପାଇଁ। ମୋ ଦେଇ ତ ରାଗି ଯାଇଛି, କାରଣ ମୁଁ ଯେହେତୁ ତାକୁ ରଖେଇ ଦେଇଛନ୍ତି ପୁରା ହେଲା। ତ ଏସବୁ ବନେଇଛି। ଆମର ଆଜିର ସକାଳ ମର୍ଣ୍ଣିଂ ବା ବ୍ରେକଫାଷ୍ଟ ଆମର କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ଟିକେ କମେଣ୍ଟରେ କହିଦେବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Love you, bye bye. ତୁ ବି ବାଏ ବାଏ କରେ।
Bye bye.